ସକାଳୁ ଉଠି ଗାଧୋଇ ପାଧେଇ ସାରିଲା ବେଳକୁ ମୋତେ ଆଜି ବହୁତ ଜୋର ଭୋକ ଲାଗୁଥିଲା। ମନେ ମନେ ମୁଁ ଆଜି ଭାବୁଥିଲି କି ଯାହା ବି ହେଉଛି, ମୁଁ କିନ୍ତୁ ଆଜି ହେଲ୍ଦି ଖାଇବା ଖାଇକି ହେଲେ ଏତେ ସବୁ ଭିତରେ ସିଧା ମୋ ଆଖି ପଡ଼ିଗଲା ଯାଇକି ରସଗୋଲା। ହେଲ୍ଦି ଖାଇବା ନିଶା ମୋର ଗଲା ଚୁଲିକି, ସିଧା ଯାଇକି ମୁଁ ଗୋଟେ ରସଗୋଲା ଖାଇଦେଲି। ମନ ତ ହଉଥିଲା ମୋର ଆହୁରି ମିଠା ଖାଇବା ପାଇଁ, ହେଲେ ମନକୁ ବୁଝେଇ ଯାଇକି ଗାଜର, ଅମୃତଭଣ୍ଡା କାଟିଲି। ତାକୁ ଖାଉ ଖାଉ ମନେ ମନେ ଭାବୁଥିଲି କି ଖରାବେଳେ ଏମିତି କ'ଣ କରିବି ଯୋଉଟାକି ହେଲ୍ଦି ସହିତ ଆହୁରି ଟେଷ୍ଟି ବି ହେଇଥିବ। ବହୁତ ସାରା ଖାଇବା ରେସିପି ଭିଡ଼ିଓ ଦେଖି ସାରିଲା ପରେ ଫାଇନାଲ କଲି କି ମୁଁ ଆଜି ଯାଉଛି ସୁଜି ଚିଲା ବନେଇବି। ତାପରେ ଏଇଟା ବନେଇବା ବହୁତ ହି ସହଜ। ଗୋଟେ ଜାଗାରେ ଅଳ୍ପ କିଛି ସୁଜି, ସ୍ୱାଦ ଅନୁସାରେ ଲୁଣ, ହଳଦୀ। ତାପରେ ମୁଁ ଏଠି ଗାଜର, ପିଆଜ, ଟମାଟର, କଞ୍ଚାଲଙ୍କା ସବୁ ଚୁନ ଚୁନ କରି କାଟି ଦେଇଛି। ଏବେ ସେଥିରେ ମୁଁ ଆଡ୍ କରିଛି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡର। ଏବେ ସେଥିରେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଭଲ ଭାବରେ ଗୋଳେଇକି ତାକୁ ଢାଙ୍କିଦେବା ଅଧଘଣ୍ଟେ ପାଇଁ। ଅଧଘଣ୍ଟେ ପରେ ଆସି ଚେକ୍ କଲା ବେଳକୁ ସୁଜିଟା ଫୁଲିକି ଏମିତି ହେଇଯାଇଥିଲା। ତାୱାରେ ଯେମିତି ପିଠା କରନ୍ତି, ସେଇ ଟାଇପ୍ର ସୁଜିକୁ ଦେଇକି ସାଇଡ଼ରେ ଟିକେ ଟିକେ କରି ତେଲ ଦେଲା ପରେ ନଉଟା ନଉଟି କଲା ପରେ ରେଡି ହେଇଯିବ ଆମର ସୁଜି ଚିଲା। ସେଥିରେ ଲଗେଇ ଖାଇବା ପାଇଁ ମୁଁ ସାଇଡ଼ରେ ଟିକେ ଆଚାର ନେଇଛି। ଚାଲନ୍ତୁ ଏବେ ଖାଇକି ଦେଖିବା କେମିତି ଲାଗୁଛି। ସୁଜି ଚିଲା ମୁଁ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଥିଲି। ଏଇଟା ବହୁତ ହି ଟେଷ୍ଟି ଥିଲା। ଆପଣମାନେ ବି ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଟାଟା।